ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଦୁଇ ଜଣ ସଫଳ ଗାୟକଙ୍କୁ ପାଇଛୁ ଆଜି ମଞ୍ଚରେ। ଜଣେ ହେଉଛନ୍ତି ଜ୍ଞାନଭୂଷଣ ଗାୟକ ସରସ୍ଵତୀ ଶ୍ରୀଯୁକ୍ତ କୈଳାଶ ଚନ୍ଦ୍ର ପାଣି ଏବଂ ତାଙ୍କ ସାଥୀ, ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ତାଙ୍କ ବ୍ୟତୀତ ଆମ ସହିତ ଅଛନ୍ତି ଗାୟକ ସମୀର ଶ୍ରୀଯୁକ୍ତ ହରିହର ସାମନ୍ତରାୟ ଏବଂ ତାଙ୍କ ସାଥୀମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ବିଷୟବସ୍ତୁ ଅଛି ପାର୍ବତୀ ପରିଣୟ। ଏ ବିଷୟବସ୍ତୁରେ ଦୁଇଟି ପ୍ରସଙ୍ଗ ଅଛି। ଗୋଟିଏ ହେଉଛି ପାର୍ବତୀ କିଭଳି ଭାବରେ ଶିବଙ୍କୁ ତପସ୍ୟା କରି ପ୍ରାପ୍ତ ହୋଇଛନ୍ତି ଏବଂ ପାର୍ବତୀଙ୍କର ପୂର୍ବଜନ୍ମ ଯେଉଁ ସତୀ ରୂପ, ସେ ସତୀ ରୂପର ମଧ୍ୟ ପରାକାଷ୍ଠା ଆ ଭିତରେ ଦେଇ ଆପଣମାନେ ଦେଖିବେ। ତେବେ ମୁଁ ଅନୁରୋଧ କରିବି ଜ୍ଞାନଭୂଷଣ ଗାୟକ ସରସ୍ଵତୀ ଶ୍ରୀଯୁକ୍ତ କୈଳାଶ ଚନ୍ଦ୍ର ପାଣି ଏବଂ ତାଙ୍କ ସାଥୀ, ଆପଣମାନେ ପାଲା ପରିବେଷଣ କରନ୍ତୁ ଏବଂ ଆମେ ଶ୍ରୀଯୁକ୍ତ ହରିହର ସାମନ୍ତରାୟ ଏବଂ ସାଥୀ ଆମେ ଯିବା ଦର୍ଶକ ମଞ୍ଚ ଉପରକୁ, ଉପଭୋଗ କରିବା ବିଷୟବସ୍ତୁକୁ ଏବଂ ଦେଖିବା କିପରି ଲଢ଼େଇ ହେଉଛି।
ଜୟ ଜଗନ୍ନାଥ।
ବୋଲ ବିଶ୍ୱବ୍ୟାପକ ବିଶ୍ୱବନ୍ଦନୀୟ ଶ୍ରୀମନ ସତ୍ୟନାରାୟଣ ଶ୍ରୀକୃଷ୍ଣଙ୍କ ଚରଣ ପ୍ରୀତି ଅର୍ଥେ ସର୍ବେ ପ୍ରେମାନନ୍ଦ କବାର ହରି ହରି ବୋଲ। ଏ ଦେଶର କଲ୍ୟାଣ, ଏ ଜାତିର କଲ୍ୟାଣ, ଅନୁଷ୍ଠିତ ଅନୁଷ୍ଠାନର କଲ୍ୟାଣ କରନ୍ତୁ ସର୍ବଦେବାଦେବୀ ସର୍ବେ। ବୋଲ ଆହୁରି ଏକ ବାର ହରି ହରି। ବୋଲ ସର୍ବେ ଆହୁରି ଏକ ବାର ହରି ହରି।
ହରି ହରି କର ପାରେ ଦୀନବନ୍ଧୁ ଦଇତାରେ।
ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣେ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମೋ ନମଃ। ହେ ରଜତଗିରି ନିବାସಂ ତପ୍ତ ହୋମ ପ୍ରକାଶମ ଅଦିତି ନନ୍ଦନମନାଥମ ଆଦିତ୍ୟାୟ ନମସ୍ତୁତେ।
ହରି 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 ହରି।
ଅଟାଟ ହାସିନୀ ମା ଅଦ୍ରି ଶଙ୍କନନ୍ଦିନୀ, ଅଟାଟ ହାସିନୀ ମା ଅଦ୍ରି ଶଙ୍କନନ୍ଦୀ, ଅଟାଟ
ହାସିନୀ ମା।
ଅମ୍ବୁଜଲୋଚନୀ ଅମ୍ବୁଜ ବରଣୀ, ଅମ୍ବୁଜ ଆସି ରକ୍ଷା କର ମହିଷମର୍ଦିନୀ, ଅଟାଟ ହାସିନୀ ମା ଅଦ୍ରି ଶଙ୍କନନ୍ଦୀ। ଉର୍ଜସ୍ୱଳ ଷଡ଼ଇରି ଉଣା ବପୁ କଲେ ମୋହରି, କଲେ ମୋହରି। ଊନବିଂଶେ ଏକ ମିଶାଗିଳା ନାରୀ, ଊନବିଂଶେ ଏକ ମିଶା ଉନ ବଳ ଭଦ୍ର କରେ ଦଇନି, ଅଟାଟ ସିନେମା ଅଦ୍ରି ଶଙ୍କନନ୍ଦୀ।
ବାଗର୍ଥା ବିବ ସମ୍ପୃକ୍ତୌ ବାଗର୍ଥା ପ୍ରତିପଦୟେ ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ମହାକବି କାଳିଦାସଙ୍କର ରଘୁବଂଶ ମହାକାବ୍ୟର ପ୍ରଥମ ଶ୍ଲୋକଟିକି ଆମେ ଉଦ୍ଧାର କଲେ। କବି ଏଥିରେ ଗୋଟିଏ ଦର୍ଶନ ଦେଇଛନ୍ତି, ଜଗତ ପିତରୌ ବନ୍ଦେ, ମାତା ଚ ପିତା ଚ ପିତରୌ, ପିତା ଚ ମାତା ଚ ମାତରୌ। ସଂସ୍କୃତରେ ଅନେକ ନ୍ୟାୟ ଭିତରେ ଏକ ଶେଷ ନ୍ୟାୟକୁ କବି ଆଖି ଆଗରେ ରଖିଛନ୍ତି। ଆଗରେ ଯଦି ମାତାଙ୍କର ନାମ ଅଛି, ପଛରେ ଅଛନ୍ତି ପିତା, ତାହେଲେ ସେଠି ପିତରୌ ଶବ୍ଦ ପ୍ରୟୋଗ ହବ। ବୁଝିହେଉଛି? ଏକ ଶେଷ ନ୍ୟାୟ ଅନୁସାରେ। ତେଣୁ ପାର୍ବତୀ ଆଗ ଥିବାରୁ ପଛରେ ଅଛନ୍ତି ପରମେଶ୍ୱର। ତେଣୁ ପାର୍ବତୀ ପରମେଶ୍ୱରୌ ଏଇ ନିୟମରେ କବି କହିଛନ୍ତି। ପାର୍ବତୀ ଏବଂ ପରମେଶ୍ୱର, ବାକ୍ ଏବଂ ଅର୍ଥ ଉଭୟ ଉଭୟଙ୍କର ପରିପୂରକ। ମୋ ଗୁରୁଙ୍କର ଶରୀର ସଦା ସର୍ବଦା ସୁଖ ରଖନ୍ତୁ। ସମୀକ୍ଷକ ମହୋଦୟ ନିରଞ୍ଜନ ସାହୁ ମହୋଦୟ ସେମିତି ଆମମାନଙ୍କୁ ଆଶୀର୍ବାଦ କରି ତାଙ୍କ ଶରୀର ସେମିତି ସୁଖ ଥାଉ। ଏ ଦେଶର ଜାତିର ଅନୁଷ୍ଠିତ ଅନୁଷ୍ଠାନର ଅର୍ଥାତ୍ ସିଦ୍ଧାର୍ଥଭକ୍ତି ଲଢେଇ ପାଲା କାର୍ଯ୍ୟକ୍ରମକୁ ଆୟୋଜନ କରୁଥିବା ଯଜମାନ ମହୋଦୟଙ୍କର ଭଗବାନ କଲ୍ୟାଣ କରନ୍ତୁ, ଦେଶର ଜାତିର ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦ ଏକବାର। ରହି ନାହିଁ କେହି, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ। ସର୍ବାନାସ୍ପଦ ମମାରାଧ୍ୟ ଜଗତର ସମସ୍ତ ଗୁରୁ ଗୁରୁଜନମାନଙ୍କୁ ମୋର ନମସ୍କାର।
ନମସ୍କାର।
ଗୋଟିଏ କଥାବସ୍ତୁତ୍ୱ ଉପରେ ଆମେ ଗୁରୁତ୍ୱ ଆରୋପ କରିଛୁ। ବହିର ନାମ ହେଉଛି ପାର୍ବତୀ ପରିଣୟ। ଏହା ତ ମହାକାବ୍ୟ। ଖୁବ କମ ସମୟରେ ଈଶ୍ୱରଙ୍କର କୃପାରୁ ଯେତିକି ଆମେ ଚେଷ୍ଟା କରିବା, ତାରି ଉପରେ ଫଳକୁ ଆଶା ନ କରି କଥାବସ୍ତୁତ୍ୱକୁ ଆଗେଇ ନେବା। ଜଣେ ରାଜା ଥିଲେ। ରାଜା କିଏ ସେ? ତାଙ୍କର ନାମ ହେଉଛି ହିମବାନ। ମହାକବି କାଳିଦାସଙ୍କର ଭାଷାରେ ଅସ୍ତି ଉତ୍ତରସ୍ୟାଂ ଦିଶି ଦେବତାତ୍ମା ହିମାଳୟ ନାମ ମଗାବ୍ଧିରାଜ ପୂର୍ବା ପରୌତୟ ନିଧି ବଗାୟ ସ୍ଥିତଃ ପୃଥିବ୍ୟାଂ ଇବ ମାନଦଣ୍ଡ। ଅସ୍ତି ଉତ୍ତରସ୍ୟାଂ ଦିଶି, ଅଛି ଉତ୍ତର ଦିଗରେ। କେମିତି ନା ପୂର୍ବାପରୌ ତ୍ୱୟନିଧି ବଗାୟ, ପୂର୍ବ ଅପରୌ ପୂର୍ବାପରୌ, ପୂର୍ବ ଦିଗ ଏବଂ ପଶ୍ଚିମ ଦିଗ। ଏ ତ୍ୱୟନିଧି ଶବ୍ଦର ଅର୍ଥ ହେଉଛି ସମୁଦ୍ର। ପୂର୍ବ ସମୁଦ୍ର ଏବଂ ପଶ୍ଚିମ ସମୁଦ୍ର, ଇଏ ଦୁଇ ସମୁଦ୍ର ଯାହାଙ୍କର ପାଦ ଦେଶକୁ ଅବଗାହନ କରୁଅଛନ୍ତି, ସମାନ ସେ ହେଉଛନ୍ତି ହିମାଳୟ ନାମ ନଗାବ୍ଧିରାଜ। ହିମାଳୟ ନାମକ ନଗ ଅର୍ଥାତ୍ ପର୍ବତ, ପର୍ବତ ମାନଙ୍କ ଭିତରେ ରାଜା। ତାହେଲେ ରାଜା କେମିତି କଲେ? ପ୍ରଜା ସୁଖେ ସୁଖୀ, ପ୍ରଜା ଦୁଃଖେ ଦୁଃଖୀ ଥିଲେ ସେ ସତତ। ପ୍ରଜା ବତ୍ସଳତା ଗୁଣେ ମୁଗ୍ଧ ଥିଲେ ପ୍ରଜା ଏ ନିରତ। ଇଏ ରାଜା ପ୍ରଜାବତ୍ସଳ ନିଶ୍ଚିତ। କଲ୍ୟାଣ କଳାନିଧି ବହିରେ ଅନ୍ତର୍ଯାମୀ ପତିଙ୍କର ଭାଷାରେ ପ୍ରଜା ସୁଖରେ ସୁଖୀ, ପ୍ରଜା ଦୁଃଖରେ ଦୁଃଖୀ। ୟାଠୁ ବଳିକିରି ଆଉ କଣ ରାଜାଙ୍କର ରାଜନୀତି ଥାଇପାରେ? ଆପଣମାନେ ଅନେକ ରାଜାଙ୍କ ଚରିତ ପୁରାଣରେ ଶୁଣିଛନ୍ତି। ମହାକବି କାଳିଦାସଙ୍କର ହିମବାନ ଜଣେ ରାଜା। ମହାଭାରତରେ ଆପଣ ଅନେକ ରାଜା ଶୁଣିଥିଲେ, ଧର୍ମରାଜ ଯୁଧିଷ୍ଠିର, ମହାରାଜ କର୍ଣ୍ଣ। ୟାଙ୍କ କଥା ପଢ଼ିଲେ ଯେମିତି ଆମର ଚିହ୍ନା ଚିହ୍ନା ଲାଗେ, ଅତି ପରିଚିତ ଲାଗେ ପୁଣ୍ୟବାନ ହିସାବରେ। ସେଇଭଳି ଜଣେ ପୁଣ୍ୟବାନ ରାଜା ଥିଲେ, ପ୍ରଜା ଦୁଃଖରେ ଦୁଃଖୀ, ପ୍ରଜା ସୁଖରେ ସୁଖୀ। ଏବେ ତ ଆଉ ରାଜା ନାହାନ୍ତି। ଆମେ ରାଜାଙ୍କର ଅନେକ କୀର୍ତ୍ତି ପାଠ କରିଥାଉ। ଗୋଟେ ଶ୍ଲୋକ ନବା କାଳିଦାସଙ୍କର। କହିଲେ, ତ୍ୱତ କୀର୍ତ୍ତି ବ୍ରତତି ସମୀର ପଦବୀ ମାରୁହ୍ୟ ଲୋକତ୍ରୟନ୍ ମଞ୍ଚ ବ୍ୟାପ ସୁଖଂ ବଭାର କଳିକା ନକ୍ଷତ୍ର ରୂପାସ୍ତଜಂ ତାସାଂ ପ୍ରସ୍ଫୁଟମେକମିନ୍ଦୁ କୁସୁମଂ ତ୍ରୈଲୋକ୍ୟମାଂ ଦୀପୟନ୍ ନୋ ଜାନେ ବିକଚାସୁ ତାସୁ ଭବିତାଂ ସର୍ବାସୁ କୀଦୃକୁ ଫଳଃ। ମହାକବି କାଳିଦାସ ଜଣେ ଭାଟଙ୍କ ମାଧ୍ୟମରେ ଏ କୀର୍ତ୍ତିର ପ୍ରଶଂସା ଗାନ କରିଛନ୍ତି। ହେ ରାଜନ, ତ୍ୱତ କୀର୍ତ୍ତି ବ୍ରତତି, ରାଜା ହିମବାନଙ୍କର କୀର୍ତ୍ତି ଏକ ବ୍ରତତି ଅର୍ଥାତ ଲତିକା। ବେଣୁ ଭାଇ, ଲତା ଯେମିତି ଗୋଟିଏ ରଞ୍ଜାରେ ମାଡ଼ି ଭାଡ଼ିରେ ଲଟାଏ, ରାଜାଙ୍କର କୀର୍ତ୍ତି ଯଦି ହେଇଗଲେ ଲତା, ଏଥିରେ ରଞ୍ଜା କିଏ? ସମୀର ପଦବୀ। ସମୀର ଅର୍ଥ ପବନ ହଉଛନ୍ତି ରଞ୍ଜା। ଭାଡ଼ି କିଏ ସେ? ନା ତିନୋଟି ଭାଡ଼ି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ। କବି କହିଲେ ସବୁଗୁଡ଼ିକ ଭାଡ଼ିରେ ସିନା ଗଛ ମାଡ଼ିଛନ୍ତି, ସବୁଗୁଡ଼ିକ କଳିକା ହେଇଛି ନକ୍ଷତ୍ର ରୂପାସ୍ତଜମ। ରାଜାଙ୍କର ଏ ଯୋଉ କୀର୍ତ୍ତି ରୂପକ ଲତିକାରେ ସ୍ୱର୍ଗ ଭାଡ଼ିରେ ଅନେକ ହେଇଛନ୍ତି କଳିକା, କିନ୍ତୁ ତାସାଂ ପ୍ରସ୍ଫୁଟ, ତା ଦେହରେ ଗୋଟିଏ ମାତ୍ର ପୁଷ୍ପ ପ୍ରସ୍ଫୁଟିତ ହୋଇଅଛି।
ଗୋଟାଏ ଫୁଟିଛି।
ଏକମ୍ ଇନ୍ଦୁ କୁସୁମମ୍, ଚନ୍ଦ୍ର ବୋଲି ଗୋଟିଏ କୁସୁମ।
ହଁ ହଁ।
ନ ଜାନେ ବିକଚାସୁ ତାସୁ ଭବିତାଂ ସର୍ବାସୁ କୀଦୃକ ଫଳ। କାଳିଦାସ କହୁଛନ୍ତି, ମୁଁ ଜାଣିପାରୁନି, ସବୁଗୁଡ଼ିକ କୁସୁମ ଯେତେବେଳେ ଏକ ସମୟରେ ପ୍ରସ୍ଫୁଟିତ ହବ, ଗୋଟିଏ ଚନ୍ଦ୍ର ଉଦୟ ହେଇ ଜଗତର ଆଲୋକ ରୂପକ ଫଳ ଦଉଥିଲା ବେଳେ କେଉଁ ଫଳ ପ୍ରଦାନ କରିବ?
ନାଇଁ।
ସେତେବେଳର ରାଜା ଆଉ ଏତେବେଳର ରାଜା ତ ନାହାନ୍ତି ମନ୍ତ୍ରୀ, ହେଲେ ମଧ୍ୟ କେମିତି ଶାସନ କରିବା ଦରକାର ବୋଲି ଆମେ ଗୋଟେ ନାଟକରୁ ପଦ ନେବା।
ଆଚ୍ଛା, ନିଅନ୍ତୁ।
ଗୋପାଳ ଛୋଟରାୟଙ୍କର ଗୀତିନାଟ୍ୟ।
ହଁ ହଁ।
କହିଲେ, ବୀରପଣ ନୁହେଁ ତ ଖାଲି ଖାଲି ରକତେ ଲେଖା, ବୀରପଣ ନୁହେଁ ତ ଖାଲି ରକତେ ଲେଖା, କହିଲେ ଧୀରପଣ ଯିଏ କରେ ପରିହାର, ଧୀରପଣ ସେ କାହୁ ହୋଇବ ବୀରରେ ଲେଖା। ରାଜଦଣ୍ଡ ରାଜମୁକୁଟ ନୁହେଁ ଖାଲି ହଟ ଚମଟ, ପ୍ରଜାନୁରଞ୍ଜନ ନୁହେଁ ଯାର ଧର୍ମ, ପ୍ରଜାନୁରଞ୍ଜନ ନୁହେଁ ଯାର ଧର୍ମ, ସେ କାହୁ ହୋଇବ ରାଜାରେ ଲେଖା। ବୀରପଣ ନୁହେଁ ତ ଖାଲି ରକତେ ଲେଖା। ସରଳ ଓଡ଼ିଆରେ ଗୋପାଳ ଛୋଟରାୟ କହିଲେ, ପ୍ରଜାନୁରଞ୍ଜନ ନୁହେଁ ଯାର ଧର୍ମ, ସେ କାହୁଁ ହୋଇବ ଲେଖା।
ରାଜାରେ
ତେଣୁ ପ୍ରଜାନୁରଞ୍ଜକ ରାଜା। ଏ କଥା ଆପଣମାନେ ଓଡ଼ିଆ ଭାଗବତର ଗୋଟାଏ ପଦରୁ ବୁଝିଯିବେ। ବୋଲେ, ଯେଣୁ ରଞ୍ଜିତ ଜନ ପ୍ରଜା, ତେଣୁ ତାହାଙ୍କ ନାମ ରାଜା, ତେଣୁ ତାହାଙ୍କ ନାମ ରାଜା, ତେଣୁ ତାହାଙ୍କ ନାମ ରାଜା। ଅନନ୍ତ ରତ୍ନଂ ପ୍ରଭବସ୍ୟ ଯସ୍ୟ ହିମଂ ନ ସୌଭାଗ୍ୟ ବିଲୋପି ଜାତମ୍ ଏକୋ ହି ଦୋଷ ଗୁଣ ସନ୍ନିପାତେ ନିମଜ୍ଜତିନ୍ଦୋ କିରଣେ ଶିବାଙ୍କଃ। ରାଜା ହିମବାନଙ୍କ ପାଖରେ ଅନନ୍ତ ରତ୍ନ ଥିଲା, ଅର୍ଥାତ୍ ସିଏ ହେଉଛନ୍ତି ବିଶ୍ୱଜଗତ ଭିତରେ ଜଣେ ଶ୍ରେଷ୍ଠ ରାଜା। ଶ୍ରେଷ୍ଠ ରାଜା ବୋଲି ଆମେ କେମିତି ଜାଣିବା ନା, ଯଜ୍ଞାଙ୍ଗ ଯୋନି ତ୍ୱମବେକ୍ଷ ଯସ୍ୟଂ ସାରଂ ଧରିତ୍ରୀ ଧାରଣଂ କ୍ଷମଂ ଚ ପ୍ରଜାପତି କଳ୍ପିତ ଯଜ୍ଞ ଭାଗಂ ଶୈଳାଧିପତ୍ୟଂ ସ୍ୱୟମନ୍ୱତିଷ୍ଠତ୍। ମହାକବି କାଳିଦାସ ରଘୁବଂଶରେ କହିଲେ, ଯଜ୍ଞାଙ୍ଗ ଯୋନି, ଯଜ୍ଞ କରିବା ପାଇଁ ଆଜ୍ଞା ଯେତେ ପ୍ରକାର ଉପକରଣର ଆବଶ୍ୟକ, ତାର ଉତ୍ପତ୍ତି ଜାଗା ହେଉଛି ହିମାଳୟ। ତେଣୁ ପିତାମହ ବ୍ରହ୍ମା ନିଜେ ପାଟ ଭିଡ଼ି ଦେଲେ ମୁଣ୍ଡରେ, ଆଜିଠାରୁ ତମେ ହେଲ ଶ୍ରେଷ୍ଠ ରାଜା ହିମବାନ। ରାଣୀ କିଏ ସେ? ଯେ ପର୍ଯ୍ୟନ୍ତ ରାଜା ରାଣୀ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଜୀବନ ମୂଲ୍ୟହୀନ। ଆମେ ସ୍ତ୍ରୀ କାହିଁକି ପାଉ, ସ୍ତ୍ରୀ କାହିଁକି ଗ୍ରହଣ କରୁ? ମା ମାନେ ସମସ୍ତେ ପାଲା ଦେଖୁଛନ୍ତି, ଜଗତରେ ଅନେକ ଲୋକମାନେ ପାଲା ଦେଖୁଛନ୍ତି। ଆମେ ସ୍ତ୍ରୀ ଠାରୁ ତିନୋଟି ସମ୍ପଦ ପାଉ ବୋଲି ବେନୁ ଭାଇ। କୋଉ ତିନୋଟି ସମ୍ପଦ?
ଗୋଟା ହଉଛି ଟିଭି, ଗୋଟା ଫ୍ରିଜ, ଆଉ ଗୋଟା ଗାଡି।
ଏଇ ସମ୍ପଦ? ନାଇଁ ନାଇଁ, ସେମିତି ଧରିଲେ ଚଳିବନି।
କେମିତିକା?
ଗୋଟିଏ ହେଲା ପ୍ରଜା ସମ୍ପଦ, ଗୋଟିଏ ହେଲା ଧର୍ମ ସମ୍ପଦ, ଗୋଟିଏ ହେଲା କାମ ସମ୍ପଦ। ଧର୍ମ ସମ୍ପଦ କଣ?
କଣ?
କହିଲେ, ସଧର୍ମିଣୀ ବିନେ ଧର୍ମ କରିବା ନିଷେଧ। ଆଉ ଏ ଶାସ୍ତ୍ର ନାନା ମୁନି ମତେ ନବର୍ଣ୍ଣନ୍ତି ବେଦ। ସତୀ ଚନ୍ଦ୍ରିକାରେ ମାଧବ ମିଶ୍ର ଶର୍ମା କହୁଛନ୍ତି, ସଧର୍ମିଣୀ ବ୍ୟତିରେକ ଆପଣ କୌଣସି ଏକ କର୍ମରେ ମଧ୍ୟ ସଂକଳ୍ପ କରିପାରିବେ ନାହିଁ। ତେଣୁ ସଧର୍ମ୍ୟା ଯୋଗ ତପସ୍ୟା ମୋକ୍ଷ ସନ୍ନ୍ୟାସମେବ ଚ ରାଜଜ୍ଞା ଧର୍ମମଖିଳಂ କାର୍ଯ୍ୟାଣଂ ଚ ବିନିର୍ଣ୍ଣୟେତ୍ ଇତି ସଂସ୍କୃତ ମହାଭାରତ ବ୍ୟାସ। ତେଣୁ ଆମେ ସମସ୍ତେ ଗୋଟିଏ କଥା କରିବାକୁ ପଡ଼ିବ, ସ୍ତ୍ରୀ ବ୍ୟତିରେକ ଧର୍ମ ନାହିଁ, ତାଙ୍କୁ ଗ୍ରହଣ କରିବାକୁ ପଡ଼ିବ, ତାଙ୍କଠାରୁ ପାଇବା ଧର୍ମ ସମ୍ପଦ। ଆଉ ଗୋଟିଏ ପ୍ରଜା ସମ୍ପଦ। ପୁଅଟିଏ ବା ଝିଅଟି, ଗୃହେ କି କାର୍ଯ୍ୟମ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟମ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟମ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟମ ଯଦି ନାସ୍ତି ବୁଦ୍ଧି। ସେ ଘର ଘର ନୁହେଁ ଯାହାର ସ୍ତ୍ରୀ ନାହିଁ, ସେ ସ୍ତ୍ରୀ ସ୍ତ୍ରୀ ନୁହେଁ ଯିଏ ପୁଅଟିଏ ଝିଅଟିଏ ଜନ୍ମ ଦେଇନାହାନ୍ତି। ଇଏ ଏକ ମର୍ମରେ ଲେଖାଯାଇଛି। ଚାଣକ୍ୟ ଲେଖିଛନ୍ତି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡଂ ପ୍ରୟୋଜନମ ହିତଂ ମିତ୍ରଂ ପ୍ରୟୋଜନମ ଧନಂ ସର୍ବ ପ୍ରୟୋଜନମ। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ ନାମକ ନର୍କରୁ ଉଦ୍ଧାର ହେବା ପାଇଁ ପୁଅ ହଉ ବା ଝିଅ ହଉ, ଯିଏ ଆମକୁ ପବିତ୍ରତା ମାର୍ଗରେ ନେଇ ମୁକ୍ତି ଦେଇପାରିବ ସିଏ ହେଉଛି ପୁଅ ଅର୍ଥାତ ଝିଅ।
ଝିଅ।
ଯେ ପୁତ୍ର ଜାତ ନିଜ ଠାରୁ ଉଦ୍ଧାର କରେ ସେ ନର୍କରୁ। ଭାଗବତରେ ଜଗନ୍ନାଥ ଦାସ ଏ କଥା କହି ନାରୀ ଚରିତ୍ରକୁ ତଳେ ପକେଇ ଦେଇନାହାନ୍ତି, ପୁରୁଷକୁ ଉଠେଇ ନାହାନ୍ତି।
ପୁନ୍ନାମ ନରକାତ ଯସ୍ମାତ୍ ତ୍ରାୟତେ ପିତରଂ ପୁତ୍ର। ପୁତ୍ର ଶବ୍ଦର ଅର୍ଥ ଭଗବାନ ମନୁ ବୁଝେଇ ଦେଲେ, ଝିଅକୁ ବୁଝେଇବ, ପୁଅକୁ ବୁଝେଇବ। ପୁନ୍ନାମ ନରକାତ ଯସ୍ମାତ୍, ପୁନ୍ନାମଙ୍କ ନରକରୁ ଯିଏ ଉଦ୍ଧାର କରେ ସମାନ ସିଏ ପୁଅ ଅର୍ଥାତ୍ ଝିଅ, ନାଇଁ କି?
ଝିଅ।
ରାଜାଙ୍କର ଅତି ଆବଶ୍ୟକ ବା ଆମମାନଙ୍କର ପ୍ରତ୍ୟେକ ସମୟରେ ଆବଶ୍ୟକ ସଧର୍ମିଣୀ। ସମାନସୀ ମେରୁମୁଖ ପିତୃଣାଂ କନ୍ୟା କୁଳସ୍ୟ ସ୍ଥିତ ଏ ସ୍ଥିତଜ୍ଞ ମେନାଂ ମୁନିନାଂ ମପି ମାନନୀୟଂ ମାତ୍ମାନୁରୂପଂ ବିଧିନୋପୟୋ ମେ। ମୁନିମାନଙ୍କର ମାନସୀ କନ୍ୟା। ମୁନିମାନେ ବିଚାର କଲେ ରାଜା ହିମବାନ ଯଜ୍ଞ କରିବା ପାଇଁ ବିଶ୍ୱ କଲ୍ୟାଣରେ ସଦାସର୍ବଦା ଉତ୍ସର୍ଗୀକୃତ ମନୋବୃତ୍ତି, ତାଙ୍କ ଦେହରେ କେତେ କଷ୍ଟ ସହି ସବୁକୁ ଧାରଣ କରିଛନ୍ତି, ତାଙ୍କ ପାଇଁ ଆମେ ଚିନ୍ତା କରିବା ଦରକାର। ମୁନିମାନେ ତାଙ୍କ ମାନସରୁ ସୃଷ୍ଟି କରିଥିବା ଏକ ଝିଅର ନାମ ମେନା, ତାଙ୍କୁ ବିବାହ କରେଇ ଦେଲେ।
ଆଚ୍ଛା ଗଲା।
ବିବାହ ଅନେକ ଦିନ ବିତିଯିବା ପରେ ରାଜା ରାଣୀ କାଳକ୍ରମେ ଉତ୍ତମ ନିୟମ ଅନୁସାରେ ପ୍ରୀତି କରି ଗୋଟିଏ ପୁତ୍ର ଜନ୍ମ କଲେ।
କଲେ।
ପୁଅଟି ପାତାଳପୁରକୁ ବୁଲିବା ପାଇଁ ଯାଇ ନାଗକନ୍ୟାମାନଙ୍କର ସୌନ୍ଦର୍ଯ୍ୟରେ ସେ ସମ୍ପୂର୍ଣ୍ଣ ବାନ୍ଧି ହେଇ ରହିଗଲା।
ରହିଗଲା।
କିନ୍ତୁ କାଳିଦାସ କହିଲେ, ସେ ଯୁଗରେ ଇନ୍ଦ୍ର ବଜ୍ର ପ୍ରହାର କରି ପର୍ବତମାନଙ୍କୁ ଖଣ୍ଡ ବିଖଣ୍ଡିତ କରିଦିଅନ୍ତି, ସମୁଦ୍ରରେ ପଡ଼ିଯାଇଛି ମୈନାକ ନାମକ ପର୍ବତ।
ପର୍ବତ।
ନାଇଁ କି? ଏଇ ଯୋଉ ମୈନାକ ମମ୍ଭୋ ନିଧିବଦ୍ଧ ସଖ୍ୟାଂ କ୍ରୁଧୋପି ପକ୍ଷ ଛେଦପୁତ୍ର ସତ୍ରା ବବେଦନାଜ୍ଞ କୁଳିଶକ୍ଷତାନାମ। କୁଳିଶ ଅର୍ଥାତ ବଜ୍ର ପ୍ରହାର କରି କ୍ଷତ ବିକ୍ଷତ ହୋଇଥିବା ପର୍ବତ ଗୁଡ଼ିକ ସମୁଦ୍ରରେ ଯୁଆଡ଼େ ଇଚ୍ଛା ସେଡ଼େ ପଡ଼ନ୍ତି, ସେ ଯୁଗର କଥା। କିନ୍ତୁ ବର୍ତ୍ତମାନ ଆମେ ପୁରାଣରୁ କାଳିଦାସଙ୍କର ଆଉ ଗୋଟିଏ ଦର୍ଶନ ପାଇଲୁ। ନାଟକୀୟ ଢାଞ୍ଚାରେ କଥାବସ୍ତୁକୁ ନେଲା ବେଳେ ପୁରାଣର କଥାବସ୍ତୁତ୍ୱ କହୁଛନ୍ତି, ପାତାଳପୁରକୁ ବୁଲିବାକୁ ଯାଇ ନାଗକନ୍ୟା ଉପଭୋଗ୍ୟାଂ, ନାଗକନ୍ୟା ମାନଙ୍କ ସହିତ ସେ ରହିଯାଇଛି।
କଣ?
ତେଣୁ ରାଣୀ ବଡ଼ ବିଷମ ସମସ୍ୟାରେ ପଡ଼ିଗଲେ। ମୋର ଗୋଟିଏ ବୋଲି ପୁଅ ଥିଲା, ଯେମିତି ସେ ପାତାଳପୁରରେ ନାଗକନ୍ୟା ମାନେ ତାକୁ ଅଟକେଇ ଦେଲେ, ମୁଁ ଯଦି ଝିଅଟିଏ ଜନ୍ମ କରନ୍ତି ମୋର ଜ୍ୱାଇଁକି ଆଣି ଘରେ ରଖନ୍ତି। ତେଣୁ ବଡ଼ ଦୁଃଖରେ ବସିଛନ୍ତି। ରାଜା ହିମବାନ ପହଞ୍ଚି ଦେଖିଲେ ରାଣୀ ଆଜି ପର୍ଯ୍ୟନ୍ତ ଏମିତି ଦୁଃଖ କରିନଥିଲେ। କହିଲେ, ଆଜ କେ ଶିଖାଇଲା ଆରୁଷାକୁରେ ଲାଜ କୁରଙ୍ଗୀ ଶିଶୁ ଦୃଶାକୁରେ, ଆଜ କେ ଶିଖା ଲାଜ ମିଳିନ୍ଦ ମନ୍ଦ ବାସକୁ ହାସ କୁନ୍ଦ, ଲାଜ ବାସ ରମ୍ୟ ହାସିନୀ ବର ଜୋସାକୁରେ, ଆଜ କେ ଶିଖା। ଗୋଟାଏ ପଦ ଚମ୍ପୁ କବି ସୂର୍ଯ୍ୟଙ୍କର ଉଦ୍ଧାର କଲେ। ରାଜା ଏକଥା ବିଚାର କରି କହୁଛନ୍ତି, ପୁତ୍ରେଷ୍ଟି ଯଜ୍ଞ କରି ସେତେବେଳେ ପୁଅ ଇତ୍ୟାଦି ମିଳୁଥିଲା, ନାଇଁ କି? ଯଜ୍ଞ କାହାକୁ କହନ୍ତି? ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ ଆମର ହରି ଭାଇ ହାରେ ନା, ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। ଆରେ ଦୁଇ ଭାଇ ଆମେ ଚାଷ କାମ କରିବାକୁ ଯିବା, ବଡ଼ ଭାଇ ଧାଡ଼ିଏ ବାଛିଲେ ବି ସାନ ଭାଇ ବରଂ ଦି ଧାଡ଼ି ବାଛିବ। ବଡ଼ ଭାଇ ସିନା ବୁଢ଼ା ହେଇଗଲେଣି, ସିଏ ସେଇ ଧାଡ଼ିରେ ପଛେ ଯାଆନ୍ତୁ, ଆମେ ଦି ଧାଡ଼ି ନେଇକରି ଯିବାକୁ ପଡ଼ିବ। ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ରାଜା କହୁଛନ୍ତି ରାଣୀଙ୍କର ଏ ଅବସ୍ଥାକୁ ଦେଖି ହିମବାନ କି ସେ ମେନାଙ୍କୁ, ତେଜ ମନୁମାନ ମନୁମାନ ତେଜ ସଜ କଞ୍ଜ ନୟନା ପିରତି ବିଚକ୍ଷଣାରେ, ପିରତି ବିଚକ୍ଷଣା।
ମେନାଙ୍କୁ।
ତେଜ ମନୁମାନ ମନୁମାନ
ତେଜ ଜୟ କଞ୍ଜ ନୟନା ପିରତି ବିଚକ୍ଷଣାରେ, ପିରତି ବିଚକ୍ଷଣାରେ।
ଆରେ ମହିଷୁଆ ଉଠ ସୁନା ଦେହା, ଆରେ
ମହିଷୁଆ ଉଠ ସୁନା ଦେହା,
ଆଉ କଟାଳ କରନା,
ଆଉ କଟାଳ କରନା।
ଗଣ୍ଡ ମଣ୍ଡଳେ ପାଣି ମଣ୍ଡନା, ଗଣ୍ଡ
ମଣ୍ଡଳେ ପାଣି ମଣ୍ଡନା।
ଜବା ଧରା ଧୀରା ଧରା ଚିରନା ପିରତି ବିଚକ୍ଷଣାରେ, ଏ ପିରତି ବିଚକ୍ଷଣାରେ। ମନୁ।
ରାଜା ଯେତେବେଳେ ରାଣୀଙ୍କର ଏତାଦୃଶ ଅବସ୍ଥାକୁ ପରିଲକ୍ଷିତ କରି ମନ ଦୁଃଖକୁ ଜାଣିପାରି କେତେ ପଦ କହିଲେ। ସତରେ ରାଜା ଏଇ ଗୀତ ବୋଲୁଥିଲେ କି ସେ କଥା ଆମେ କହିପାରିବାନି। ରାଜା ତାଙ୍କ ଭାଷାରେ କହୁଥିଲେ। ସାହିତ୍ୟକୁ ବଞ୍ଚେଇବାକୁ ଯାଇ ଆମେ କେତେ ପଦ ଉଦ୍ଧାର କଲେ। ରାଣୀ ମହାଶୟ କହିଲେ, ଗୋଟେ ପ୍ରଶ୍ନ ଆମର ମଧ୍ୟ ଭାଇଙ୍କ ପାଇଁ ରହିବ। ଆମେମାନେ ସେ ଯୁଗରେ ପୁରାଣରେ ଶୁଣିଛୁ ଦଶରଥ ପୁତ୍ରେଷ୍ଟି ଯଜ୍ଞ କରିବାରୁ ତାଙ୍କର ପୁଅ ହେଲା। ଅଶ୍ୱମେଧ ଯାଗ ଇତ୍ୟାଦି ମଧ୍ୟ କରି ମଧ୍ୟ ସନ୍ତାନ ଉତ୍ପତ୍ତି କରାଯାଉଥିଲା। ଅନେକ ଯାଗଯଜ୍ଞ ମାଧ୍ୟମରେ ପୁତ୍ର ହୁଏ। ତାହେଲେ ଏଠି ଆମେମାନେ ଦେଖିବା କୋଉ ଯଜ୍ଞ ଏଠି କଲେ ସ୍ୱାମୀ ସ୍ତ୍ରୀ ତ ମିଶିବା ପାଇଁ ମନୋବୃତ୍ତି ହେଇ ପୁଅଟିଏ ଜନ୍ମ କଲେ। କାଳକ୍ରମେଣ ତା ତୟ ପ୍ରବୃତେ ସ୍ୱରୁତ ଜଗହ ପୁର ସୁରତଃ ପ୍ରସଙ୍ଗେ ମନୋରମ ଯୌବନ ମୁଦୁବହନ୍ତ୍ୟା ଗର୍ଭୋ ଭବଧ୍ରୁ ଧର ରାଜପତ୍ନ୍ୟାଃ। ଗର୍ଭୋ ଭବଧ୍ରୁ ଧର ରାଜପତ୍ନ୍ୟା, ରାଜପତ୍ନୀ ଗର୍ଭବତୀ ହେଲେ କାଳକ୍ରମେଣ ସୁରତ ପ୍ରସଙ୍ଗେ ସ୍ୱାମୀ ସ୍ତ୍ରୀ ମିଶି ଝିଅଟିଏ ଜନ୍ମ କରିବେ। ପୁଅଟିଏ ଆଗରୁ ପାଇଛନ୍ତି। ଏଇ ପୁତ୍ରେଷ୍ଟି ଯଜ୍ଞ ମଧ୍ୟ ଏ ନିୟମରେ କରାଯାଇଛି। ତାହେଲେ ଝିଅଟିଏ ପାଇବା ପାଇଁ କୋଉ ଯଜ୍ଞ କଲେ ରାଜା? ଇଏ ଆମର ପ୍ରଶ୍ନ ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ ହରିଭାଇ ଆସିଲେ ଆମର କହିବେ। ଏଥରକ ଆମ କଥା ଭିତରକୁ ଆପଣମାନେ ଆସନ୍ତୁ। ତେବେ ରାଜା ହିମବାନ ରାଣୀକୁ ଯେତେବେଳେ କେତେ ପଦ କଥା କହିଲି, ରାଣୀ କହିଲେ ମୋର ଝିଅଟିଏ ଆବଶ୍ୟକ ବୋଲି ମୁଁ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛି। ତେଣୁ ଦୂରଂ ଗଚ୍ଛତି ଯାହିତା ସାଧୁହିତା, ଦୂରକୁ ଚାଲିଗଲେ ସୁଦ୍ଧା ପରର ହିତ କରନ୍ତି, କିନ୍ତୁ ମୁଁ ଏଠିକି ଜାମାତାଙ୍କୁ ମୋର ଆଣି ଘର ଜ୍ୱାଇଁଆ କରି ରଖିବି। କାହାକୁ? ଶିବଙ୍କୁ ବିବାହ ଦେବା ପାଇଁ ମୋର ମନୋବୃତ୍ତି ଅଛି। ଏଇ କଥା ରାଣୀ ମହାଶୟ କହିଛନ୍ତି। କୃଷ୍ଣ ହେ କୃଷ୍ଣ ତୁମେ ନରକେଶରୀ, କୃଷ୍ଣ
କୃଷ୍ଣ ତୁମେ ନରକେଶରୀ, କୃଷ୍ଣ ହେ
କୃଷ୍ଣ ତୁମେ ନର
କେଶରୀ,
କେ ବୁଝି ପାରିବ ମାୟା
କେ ବୁଝି ପାରିବ ମାୟା
ତୁମରି, କୃଷ୍ଣ ତୁମେ ନରକେଶରୀ, ହେ କୃଷ୍ଣ ତୁମେ ନରକେଶରୀ।
ଲଢେଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ପାର୍ବତୀ ପରିଣୟ। ତେବେ ପ୍ରସଙ୍ଗଟି ବଡ଼ ସୁନ୍ଦର ରୋଚକ ପରିସ୍ଥିତିରେ ପହଞ୍ଚିଛନ୍ତି। ପ୍ରସଙ୍ଗଟି ହେଉଛି ଯେ ହିମବାନ ରାଜା, ହିମ ରାଜା ଏବଂ ତାଙ୍କ ରାଣୀ ମୈନା ଦେବୀ ମାନସ କରିଛନ୍ତି, ଇଚ୍ଛା କରିଛନ୍ତି ଗୋଟିଏ କନ୍ୟା ସନ୍ତାନ ପାଇଁ। ଏ କନ୍ୟା ସନ୍ତାନ କିଏ, ତାଙ୍କ ସମ୍ପର୍କରେ ଆମେ ଆଗକୁ ଜାଣିବା। ମୁଁ ଆହ୍ୱାନ କରୁଛି ଗାୟକ ସମୀର ଶ୍ରୀଯୁକ୍ତ ହରିହର ସାମନ୍ତରାୟ ମହୋଦୟଙ୍କୁ, ସେ ମଞ୍ଚକୁ ତାଙ୍କ ସାଥୀମାନଙ୍କ ସହିତ ଆସନ୍ତୁ ଏବଂ ବିଷୟବସ୍ତୁର ଅବତାରଣା କରନ୍ତୁ। ଶ୍ରୀଯୁକ୍ତ ସାମନ୍ତରାୟ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଜଗନ୍ନାଥ ପ୍ରୀତ୍ୟର୍ଥେ ମନ ବୋଲ ଆନନ୍ଦେ କବାର ହରି ହରି ବୋଲା। ଜଗଜ୍ଜନନୀ ମାଦ୍ୟା ଶକ୍ତି ନମୋ ନାରାୟଣୀ ସିଂହ ବାହିନୀ ସାମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପ୍ରୀତି ଅର୍ଥେ ମନ ବୋଲ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱଙ୍ଗୁରୁଣାଙ୍ଗୁରୁ ଶ୍ରୀ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣାନନ୍ଦ ପୂର୍ଣ୍ଣାନନ୍ଦ ଦେବ ସମସ୍ତ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ପ୍ରଗତି ପଥର କୃଷ୍ଣ ବୃଷ୍ଟି କରନ୍ତୁ ସର୍ବମୁଖେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ। ଆଜି ଜାମିନୀ ସବୁ ସାଜୋସା ଯଜ୍ଞାଧିରେ ପାଉ ପୂଜା,
ଜାମିନୀ ସବୁ ସାଜୋସା
ଜାନେ ଚଢ଼ି ଭ୍ରମୁ ଭବେ,
ଜାନେ ଚଢ଼ି ଭ୍ରମ ଭବେ,
ଥାଉ ଜନେ ପବିତ୍ର ସମୟରେ, ପବିତ୍ର ତିଥିରେ, ପବିତ୍ର ଦିନରେ ଏଇ ପବିତ୍ର ଠାକୁରଙ୍କର ନାମକୁ ଗାନ କରିବା ପାଇଁ ସିଦ୍ଧାର୍ଥ ଭକ୍ତି ଟିଭି ଯେଉଁ ଲଢେଇ ପାଲାର ଆୟୋଜନ କରିଛନ୍ତି, ଏହା ହେଉଛି ସାଧୁବାଦ କଥା।
କରିଛନ୍ତି, ସାଧୁବାଦ।
ତେଣୁ ଆଜିର ସମୀକ୍ଷକ ମହୋଦୟ ପ୍ରଫେସର ନିରଞ୍ଜନ ସାହୁ ମହୋଦୟ ଏବଂ ସମସ୍ତ ଉଦ୍ୟକ୍ତ ବ୍ୟକ୍ତିମାନଙ୍କ ସମେତ ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟଙ୍କର ଏଇ ମା ଜଗତଜନନୀ ଆଦ୍ୟାଶକ୍ତି ନମ ନାରାୟଣୀ ସିଂହବାହିନୀ ତାଙ୍କର ପ୍ରଗତି ପଥରେ କୁସୁମ ବୃଷ୍ଟି କରି ଆତ୍ମାର ମର୍ଯ୍ୟାଦା କ୍ଷୁଣ୍ଣ ରଖି ପ୍ରଗତି ପଥରେ କୁସୁମ ବୃଷ୍ଟି କରନ୍ତୁ।
ଓହୋ, ଆହା,
ସର୍ବମୁଖେ ବୋଲ ଆନନ୍ଦ କବା। ଏଇ ଯୋଉ ଶିବ ପାର୍ବତୀଙ୍କର କଥା ଆଜି ଚାଲିଥିଲା, ଯାହା ହଉ ମୋ ସାନ ଭାଇ ବହୁତ ନାଁ ବି କଲେଣି, ହୁଏତ ସେ ଉତ୍କଳରେ ନିଶ୍ଚିତ ଜଣେ ନାମଙ୍କରା ଗାୟକ ହେବେ ବା ହେଲେଣି।
ଚାଲିଥିଲା, ଆହା, ହଁ, ହେଲେଣି।
ଗୋଟିଏ ଗୁରୁର ଯୋଡ଼ିଏ ଛାତ୍ର।
ଆହା, ହଁ।
ଯେ ବାପା, ଗୋଟିଏ କଥା କହିବି, କହିପାରିବନି।
ହଁ,
ଏଇଥିପାଇଁ ବଡ଼ ଭାଇମାନେ ଜ୍ୟେଷ୍ଠା ନେଇଥାନ୍ତି।
ସେଥିପାଇଁ ଅଧିକା ଦିଏନି କଣ?
କ'ଣ ଜ୍ୟେଷ୍ଠା ନେଇଥାନ୍ତି କହିଲ? କୁମାର ସମ୍ଭବରେ ମହାକବି କାଳିଦାସ ଲେଖିଛନ୍ତି ଭାଇ, ସେ ଶ୍ଲୋକଟିକି ଜାଣିଲେନି? କାରଣ ବାପାଙ୍କଠୁ ପରା ସେ ଜ୍ୟେଷ୍ଠାଂଶଟା ତୁମ ପାଇଁ ମୁଁ ନେଇଛି।
ହଁ, ଆପଣ କହିବେ।
ଜଂ ସର୍ବଶୈଳା ପରିକଳ୍ପ୍ୟେ ବତ୍ସଂ ମେରଂ ଦୁଗ୍ଧରି ଦୋହଦାକ୍ଷେ ଭାସନ୍ତି ରତ୍ନାନି ମହୋଷଧିଶ୍ଚ ପୃତୁଃ ପ୍ରତିଷ୍ଠା ଦୁର୍ଦୁଃ ଧରିତ୍ରୀಂ। ଜଂ ସର୍ବଶୈଳା, ଯେତେ ଶୈଳ ଅଛନ୍ତି, ଯେତେ ପର୍ବତ ଅଛନ୍ତି, ସମସ୍ତ ପର୍ବତ ମାନଙ୍କ ଉପରେ ଶ୍ରେଷ୍ଠ ହେଉଛନ୍ତି କିଏ ସିନା ହିମବନ୍ତ।
ଆହା ଆହା,
ହିମବନ୍ତ କାହିଁକି ତାଙ୍କ ଭାଗ୍ୟରେ ଏତେ ସୁବର୍ଣ୍ଣ, ଏତେ ଔଷଧ କାହିଁକି ତାଙ୍କ ଭାଗ୍ୟରେ ଜୁଟିଲା? ନା ବାପାଙ୍କ ବଡ଼ ପୁଅ।
କାହିଁକି? ହଁ,
ବଡ଼ ପୁଅ ଜ୍ୟେଷ୍ଠ ନେବ ନା କ'ଣ ସାନ ପୁଅ ତମେ ନେବ?
ହେ ନାଇଁ ନା।
ଭୁଲ। ଏ ବଡ଼ ପୁଅ ଏଇଥିପାଇଁ ଜ୍ୟେଷ୍ଠା ନେଲେ, ଯେତେବେଳେ ପୃଥୁ ରାଜା ଏ ପୃଥିବୀକି ବସେଇଲେ, ସେତେବେଳେ ହିମବନ୍ତକୁ ବସା କଲେ।
ଆହା, ଦେଖ,
ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କହିଲେ ହିମବନ୍ତକୁ ବସା କରି ରତ୍ନ ଦୁହିଲେ ସର୍ବଗିରି, ରତ୍ନ ଦୁହି
ଆହା, ଅହ,
ସମସ୍ତ ପର୍ବତ ମାନେ ହିମବନ୍ତକୁ ବସା କଲେ, ରତ୍ନ ଦୁହିଲେ। ତେଣୁ ଜ୍ୟେଷ୍ଠା ଭାଗ ସମସ୍ତଙ୍କ ଠାରୁ ନେଲେ, ଏତେ ଗୁଡ଼ାଏ ଅନନ୍ତର ଅଧିକାରୀ ହେଲେ ହିମାଳୟ। ଇଏ ହେଲା ଶ୍ଲୋକ। ଏସବୁ ପଢିଲନି?
ପଢିବେ ଆରଥରକ।
ହିମବନ୍ତ ଜଣେ ଉଦାର ହୃଦୟ। ଦିବାକରାଦ୍ରଜ ଗୁହାଶୁଲିନಂ ଦିବାଭୀତମିବାନ୍ଧକାରಂ କ୍ଷୁଦ୍ରେପି ନ୍ୟୁନଂ ଶରଣ ପ୍ରପନ୍ନେ ମୁଚଂ ଶିର ସଂସତୀବ। ଦିବସରେ ହିମାଳୟଙ୍କର ଯୋଉ ଗୁହା ଗୁଡ଼ାକ ବା ଗୁମ୍ଫା ଗୁଡ଼ାକ ଅନ୍ଧାରିଆ ଦେଖାଯାଏ। କାହିଁ ଅନ୍ଧାରିଆ ଦେଖାଯାଏ? ନା ଜଣେ ଉଦାର ହୃଦୟ ରାଜା, ସିଏ ଯୋଉ ଅନ୍ଧାର ଗୁଡ଼ାକୁ, ସୂର୍ଯ୍ୟଙ୍କୁ ଭୟ କରି ଅନ୍ଧକାର ଗୁଡ଼ାକ ହିମାଳୟ ଗୁମ୍ଫା ଦେହରେ ସତେ କ'ଣ ଆତ୍ମଗୋପନ କରିଛନ୍ତି, ହିମାଳୟ ତାଙ୍କୁ ଶରଣ ଦେଇଛନ୍ତି କି? ଗୋଟିଏ କଥା। ଆଉ ଗୋଟିଏ କଥା ମୋ ଭାଇ କହିଲେ, ଇଏ କଥାଟି କ'ଣ ନା ପର୍ବତ ହେଲେ କିଏ ନା ହିମାଳୟ, ସେ ତ ପାଷାଣ, ତାଙ୍କଠୁ ଗୋଟେ ଝିଅ ଜନ୍ମ ହେଲା, କହିଲେ ଅସମ୍ଭବ, କହିଲେ ଅସଙ୍ଗତ ହେଇଯିବ।
କଣ? ହିମାଳୟ। ଆହା ଆହା ଆହା,
ଗୋଟା ପାହାଡ଼ରୁ ବା ଗୋଟା ପଥରରୁ ଗୋଟା ଝିଅ ଜନ୍ମ ହେଲା ବା ଗୋଟା ପୁଅ ଜନ୍ମ ହେଲା, ଭୁଲ ନୁହେଁ?
ହେଲା ହେ ପକା ନାଲଚକ।
କେ କହିଦେଇଥାନ୍ତ ନା ବୁଝେଇ ଦେଇଥାନ୍ତ।
ହଁ,
ଗୋଟା ହଉଛି ତାଙ୍କର ସାକାର ରୂପ, ଗୋଟା ହଉଛି ନିରାକାର ରୂପ।
ଆହା, ରୂପ,
ଗୋଟା ସ୍ଥୂଳ ଶରୀର, ଗୋଟା ହଉଛି ସୂକ୍ଷ୍ମ ଶରୀର। ସ୍ଥୂଳ ଶରୀର ହେଲେ ହିମାଳୟ, ନାମଧାରୀ ହେଲେ କିଏ ସେଟା ହିମବନ୍ତ ରାଜା। ଏଇ ଯୋଉ ହିମବନ୍ତ ରାଜା, ହିମବନ୍ତ ରାଜାଙ୍କର ମୈନାକଙ୍କର ଜନ୍ମର କିଛି କାଳ ପରେ ଦିନେ ମେନାଙ୍କ ସହିତ ତାଙ୍କର କଥୋପକଥନ ଚାଲିଛି। ମେନା କିନ୍ତୁ ତାଙ୍କୁ ମାର୍ମିକ କଥାଟା କହୁନାହାନ୍ତି। ସେତିକି ବେଳେ ଗୋଟାଏ ପଦ କହିଲେ କିଏ ନା ହିମାଳୟ, ନାରୀମାନେ ହଉଛନ୍ତି ଏକ ତ ମାନବତୀ। ତେଣୁ କବି ସୂର୍ଯ୍ୟ ଗୋଟାଏ ପଦ ଏଠି କହିଲେ, ହିମାଳୟ କହୁଛନ୍ତି ଅଳପେ ଚାହାରେ ଅଳପେ କଞ୍ଜନ ରୁଚି ମଦ ବିତିଲାଣି ଗର୍ଭଟି ମୋହର,
ଆରେ ଗର୍ଭଟି ମୋହରରେ ଭଲା, ଗର୍ଭଟି ମୋହର।
ନ ଜନ୍ମିଲା ଆଜି ଯାଏ
ଆହା ନଜର ମିଲାଇ ଯାଏ।
କୁମାରୀ କୁମର।
ଭଲା କୁମାରୀ କୁମାର।
ସ୍ୱାମୀ କି କହୁଛନ୍ତି କିଏ ସେନା ହିମବନ୍ତଙ୍କ ନାରୀ କହୁଛନ୍ତି, ଆଜିକି 4 ବର୍ଷ ହେଲାଣି ମୋର ଗର୍ଭୋଦୟ ହେଲାଣି, ପୁଅ କି ଝିଅ ଏପର୍ଯ୍ୟନ୍ତ ଜନ୍ମ ହେଲାନି।
କଣ କିଏ?
ଆଶ୍ଚର୍ଯ୍ୟ କଥା, ଆମର ଗୋଟିଏ କଥା ଅଛି, 9 ମାସ 10 ଦିନରେ ସନ୍ତାନ ସମ୍ଭାବନା ହୁଏ, କିନ୍ତୁ ଏ କଥାକୁ କ୍ଷେତ୍ରମୋହନ କହିଲେଣି 4 ବର୍ଷ ବିତିଗଲାଣି, କିନ୍ତୁ ହିମବନ୍ତଙ୍କର ନାରୀ ମେନାଙ୍କ ଗର୍ଭରୁ ସନ୍ତାନଟିଏ ଜନ୍ମ ହେଇନି
କଣ ଅଛି? ଗଲାଣି, ହେଉନାହିଁ, ହେଉନାହିଁ, ନା ନା ନା।
ନା। ଏତିକି ବେଳେ ମେନା ଯେତେବେଳେ କହିଛନ୍ତି, ମନସ୍ତାପ କଲେ କେସନା ହିମବନ୍ତ।
ଆଚ୍ଛା, ହଁ ହଁ,
ସ୍ତ୍ରୀଙ୍କର ମନ ଦୁଃଖ ଦେଖି ରାଜାଙ୍କର ମନ ମ୍ଳାନ ହୋଇଯାଇଛି, ବସିଛନ୍ତି।
ଦେଖି ବସିଛନ୍ତି।
ଏତିକି ବେଳେ ଗୋଟେ ଜଣେ କବି ଲେଖିଲେ, ମଣିନାଥ ଆରୁକ, ମୁଁ ଆଜି ମାଘ କାବ୍ୟ କଥା କହୁନି, ଦଧାନ ମମ୍ମରୁହ କେଶର ଦୀପ୍ତି ଜଟା ଶରଦ ଚନ୍ଦ୍ର ମରିଚି ରୋଚି ସମ।
କଣ ଲେଖିଲେ? ଆହା, ନା ନା ନା, ଆହା ହା ହା,
ମୁଁ ଆଜି ଯଦୁମଣିଙ୍କ କଥା କହୁନି, ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା।
ଜ୍ୟୋତି ଜଟା ଭସ୍ମ ଭୂଷିତେ।
ବୁଝିତେ।
ମଣିନାଥ ଆରୁକ ଗୋଟାଏ ପଦ ଲେଖିଲେ।
ଦେଖିବା
ହଁ,
ନାରଦ ଆସୁଛନ୍ତି, କେମିତି ଆସିଲେ?
କେମିତିକା କେମିତି
କେମିତି?
କହିଲେ ଅଚଳ ପରାୟ ସେ ଶୋଭା କାନ୍ତି, ଅଚଳ ପରାୟ,
ଅଚଳ ପରାୟ
ହଁ ହଁ,
ଅଚଳ କହିଲେ ପର୍ବତ, ପର୍ବତ ଭଳି ସେ ଯୋଉ ପଗଡ଼ି ଭଳି ବାନ୍ଧିଛନ୍ତି ତାଙ୍କର ଜଟା,
ପର୍ବତ, ହଁ ହଁ,
ଜଟା
ଜଟା ଜଟା,
ଅଚଳ ଭଳିଆ ସେ ଶୋଭା ପାଉଛି, ମୁଖଟି ତାଙ୍କର ଚନ୍ଦ୍ରଙ୍କ ଭଳି ଶୋଭା ପାଉଛି। କହିଲେ ଇନ୍ଦୁ ତଳରୁ କି ଅଚଳ ତଳୁ କି ଇନ୍ଦୁ ସମ୍ଭୂତ? ଇନ୍ଦୁ କହିଲେ ଚନ୍ଦ୍ର, ଇଏ କ'ଣ ପର୍ବତ ତଳୁ ଚନ୍ଦ୍ର ଉଦୟ ହେଲେ?
ଚନ୍ଦ୍ର। ହଁ, ନାଇଁ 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 ନାଇଁ,
ନା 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 ନା, ଇଏ ଯେବେ ଚନ୍ଦ୍ର ଉଦୟ ହେଇଥାନ୍ତେ ଓବାଚି ଦିଗ, ସେ ପୁଣ ଓବାଚି କହିଲେ ଦକ୍ଷିଣ ଦିଗ, ଦକ୍ଷିଣ ଦିଗରୁ ଚନ୍ଦ୍ର କେବେ ଉଦୟ ହେବେ ନାହିଁ।
ହଁ ହଁ ହଁ, ଦକ୍ଷିଣ ଦିଗ। ନା ନା ନା,
ତାହେଲେ ଇଏ କିଏ? ନା ଗତାଗତ ନାହିଁ କୁମୁଦ ବାନ୍ଧବ, ନାହିଁ ତ ଶଶାଙ୍କ ଚିହ୍ନ। ଶଶାଙ୍କ କହିଲେ ଯୋଉ ଚନ୍ଦ୍ରଙ୍କ ଦେହରେ ଯୋଉ ଚିହ୍ନଟା, ସେ ଚିହ୍ନଟା ମୁଖରେ ନାହିଁ।
ହଁ, ଏ ନା ନା ନା, ପହଞ୍ଚିଗଲେ।
ହଉ, ନାରଦ ପହଞ୍ଚିଗଲେ। ଯେମିତି ନାରଦ ପହଞ୍ଚିଗଲେ, ଦେଖିଲେ ଭଗବତ କାର କହିଲେ ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ।
କଣ କହିଲେ?
ନାରଦଙ୍କୁ ନେଇ ଆସନରେ ବସେଇଦେଲେ। ନାରଦ କହିଲେ ମନ କାହିଁ ପାଇଁ ଦୁଃଖ? କାହିଁକି ନା ତୁମ ଦ୍ୱାରକୁ ମୋର ଆସିବାର ନଥିଲା, କାହିଁକି ଆସିଲି?
କାହିଁକି?
ନା ଯେଜନ ଅଭ୍ୟାଗତ ଦେଖି ବକ୍ରବଦନେ ବୁଝେ ଆଖି। ଏଇଠି ଆଜ୍ଞା ଆମର ଗୋଟେ ଓଡ଼ିଆ ସଂସ୍କୃତି, ଏ ହେଉଛି ଗୋଟେ ମହାନ ପରମ୍ପରା। କ'ଣ ମହାନ ପରମ୍ପରା? ଗୋଟେ ହେଉଛି ଅତିଥି, ଗୋଟିଏ ହେଉଛି ଅଭ୍ୟାଗତ।
ଅଭ୍ୟାଗତ।
ଯେଜନ ଅଭ୍ୟାଗତ ଦେଖି ବକ୍ର ବଦନେ ବୁଝେ ଆଖି, ବନ୍ଧୁ ହେଲେ ହେଁ ଜାଣ ତୁଇ ତା ଦ୍ୱାରେ ଯିବା ନ ଯୋଗାଇ। ଏଇଠି ନାରଦ କହିଦେଲେ ଯେ ତୁମ ଦ୍ୱାରକୁ ଆସିନଥାନ୍ତି କାହିଁକିନା ତୁମ ମନଟା ଦୁଃଖ ନା, ଯଦି ହସିକିରି ପଦେ କଥା କହିଥାନ୍ତ ତାହେଲେ ମୁଁ ଖୁସି ହେଇଥାନ୍ତି।
ହଁ
ବନ୍ଧୁର ମିଠା ଜାଣିବ ଯଦି ଅଧ ବାଟୁ ହସେ ନା, ବନ୍ଧୁ ମନ ଦୁଃଖ କଲେ ଯିବ ସେଠିକି?
ହଁ
ନା ନା ନା,
ତେଣୁ ମନଟା ଦୁଃଖ କରିଦେଇଛ।
ଆହା,
ଏଇଠି ସମସ୍ତ କଥା କହିଲେ ରାଜା।
ରାଜା,
କହିଲେ ଆଜ୍ଞା 4 ବର୍ଷ ହେଲାଣି ମେନାଙ୍କର ଗର୍ଭବାସ ଉଦୟ, କିନ୍ତୁ ସନ୍ତାନଟିଏ ନାହିଁ।
ହେଲାଣି,
ନା ନା,
ନା।
ଏଇଠି ନାରଦ ହସିଦେଲେ, କହିଲେ ଜାଣିନା ଜାଣିନା ଏ କଥା, ଟିକେ ପୂର୍ବକୁ ଲକ୍ଷ୍ୟ କର। ପ୍ରଖ୍ୟାତ ନାମା ମହର୍ଷି ଭୃଗୁଙ୍କ ବାସରେ
ଆରେ ଗୁରୁଙ୍କର ଜରେ ଭଲା, ଗୁରୁଙ୍କର ଜରେ।
ମହାଯଜ୍ଞ ଅନୁଷ୍ଠିତ ହେଲା ଡମ୍ବ। ପ୍ରଖ୍ୟାତ ନାମା ମହର୍ଷି ଯେ ଭୃଗୁ, ସେ ଗୋଟିଏ ଯଜ୍ଞର ଆୟୋଜନ କରିଥିଲେ। ଏ ଯେଉଁ ଯଜ୍ଞର ଆୟୋଜନ କରିଥିଲେ, ଇଏ କ'ଣ ନା ବିଶ୍ୱଶାନ୍ତି ମହାଯଜ୍ଞ। ଭାଇ ମୋର କହିଲେ ପାର୍ବତୀ ଜନ୍ମ ହେବା ପାଇଁ କୋଉ ଯଜ୍ଞ କରିଥିଲେ?
କରିଥିଲେ, ହଁ, ଠିକ କଥା।
ହୟ ଏକଥା ତୁମେ ତ ପିଲା ଲୋକ ବୁଝିନା।
ହଁ, ହଁ
ଗୋଟା ନିୟୋଗ ସନ୍ତାନ ସମ୍ଭାବନା ହୁଏ, ଯୋଉଥିରେ କି ଜନ୍ମ ହେଇଥିଲେ ଯୋଉ ନିୟମ, ଯୋଉ ନିୟୋଗ ପଦ୍ଧତି, ସମ୍ଭୋଗ ପଦ୍ଧତି, ନିୟୋଗ ପଦ୍ଧତି, ଯୋଉ ସନ୍ତାନ ସମ୍ଭାବନା ହୁଏ ସେ ହେଉଛି ପାର୍ଶ୍ୱ ସନ୍ତାନ।
ହଁ ଓହୋ।
ତେଣୁ କାୟାକୁ କାୟା ମିଳନ ହୁଏ ନା, ସନ୍ତାନ ସମ୍ଭାବନା ହୁଏ।
ଆରେ, ବଡ଼ ଆଶ୍ଚର୍ଯ୍ୟ କଥା।
ହେଲା, ଯେମିତି ବ୍ୟାସଙ୍କ ଠାରୁ ସନ୍ତାନ ଜନ୍ମ ହେଇଥିଲେ, ଏଇ ହଉଛି କଣ ନା ପାର୍ଶ୍ୱ ସନ୍ତାନ। ତେଣିକି ଯିବାନି, ସମୟ ତ ଅନେକ ବାଟ ଅଛି।
ନାଇଁ ନାଇଁ।
ଏଇଠି ହେଲା କଣ ନା, ଯେତେବେଳେ ଭୃଗୁ ମହାଶୟ ଗୋଟିଏ ବିରାଟ ଯଜ୍ଞର ଆୟୋଜନ କରିଛନ୍ତି, ନାରଦ କହୁଛନ୍ତି, ଶୁଣୁଛନ୍ତି ହିମାଳୟ, ସମସ୍ତ ଦେବତା ମାନେ ବସିଛନ୍ତି। ଧୀରେ ପଦକ୍ଷେପ କରି କରି ସମଗତି ତାଙ୍କ ସଭାରେ ଉଭା ହୋଇଲେ ଦକ୍ଷ ପ୍ରଜାପତି ଭଲା। ଯେତେବେଳେ ସମସ୍ତ ଦେବତାମାନେ ପଣ୍ଡିତେ ଭୃଗୁଙ୍କର ଯଜ୍ଞସ୍ଥାନରେ ବସିଛନ୍ତି, ମହାଯଜ୍ଞର ଆୟୋଜନ କରାହେଇଛି, ଅଧ୍ୟୟନ ଅଧ୍ୟାପନ ପିତୃଯଜ୍ଞସ୍ତୁ ତର୍ପଣ ହୋମ ଦୈବ ବଳିର୍ଭୂତ ଯଜ୍ଞ ଅତିଥି ପୂଜନ, ଏ କଥା ମନୁ କହିଛନ୍ତି।
ହେଇଛି।
ଏ ପାଞ୍ଚ ପ୍ରକାରକୁ ମହାଯଜ୍ଞ କୁହାଯାଏ। ସନ୍ତାନଟିଏ ଜନ୍ମ ହେବା ପାଇଁ ସ୍ତ୍ରୀ ପୁରୁଷରେ ଯେଉଁ ସଂଗମ ହୁଏ, ସେଇଟା ହୁଏ କ'ଣ? ସ୍ତ୍ରୀ ସଙ୍ଗମ ଋତୁମତେ କେବଳ
କେବଳ ପୁତ୍ର ଜନ୍ମାର୍ଥେ।
ଜନ୍ମ ଅର୍ଥେ।
କେବଳ ପୁତ୍ର ଜନ୍ମ ଅର୍ଥେ ସେଇଟା କରାଯାଏ। ପାହାନ୍ତି ଅବକାଶରେ, କହିବା ପାଇଁ ବାପା ସମୟ ନାହିଁ, ପାହାନ୍ତି ଅବକାଶରେ ଯୋଉ ସ୍ତ୍ରୀ ପୁରୁଷରେ ଯୋଉ ଯଜ୍ଞ କରାଯାଏ, ପଶ୍ଚିମା ଋତୁ ଅର୍ଥାତ୍ ବାମନାସିକାରେ ପବନ ଯାଉଥିବା ସମୟରେ ଯୋଉ ରେତସ୍ଖଳନ ହୁଏ, ସେଥିରୁ କନ୍ୟାଜାତ ହୁଏ।
ନାଇଁ ନାଇଁ।
ପଣ୍ଡିତେ, ତାହେଲେ ଏଇଠି ଦକ୍ଷ ବ୍ରହ୍ମା ଯାଇ ପହଞ୍ଚିଗଲେ। ଯେମିତି ଦକ୍ଷ ବ୍ରହ୍ମା ପହଞ୍ଚିଛନ୍ତି, ସମସ୍ତେ ଜ୍ୱାଇଁମାନେ ଉଠିଗଲେ, ନମସ୍କାର କଲେ।
ନମସ୍କାର ନମସ୍କାର।
କାହିଁକିନା ଦକ୍ଷ ବ୍ରହ୍ମା ହେଉଛନ୍ତି ସମସ୍ତଙ୍କ ଶ୍ୱଶୁର। ଯେଉଁମାନେ ନମସ୍କାର ହେବା କଥା ହେଲେ, ତିନି ଜଣ ମାତ୍ର ରହିଗଲେ।
ରହିଗଲେ।
ତିନି ଜଣ କିଏ ରହିଗଲେ?
ସିଏ ତିନି ଜଣ ବୁଢ଼ା ଉଠିଲେନି।
ନାଇଁ ନାଇଁ।
ପଦ୍ମସୁତ ପଦ୍ମାଳୟା ପତି ତ୍ରିଲୋଚନ
ତାରେ ପ୍ରତି ଭଲା
ନ ତେଜିଲେ ମାତ୍ର ଏହି ତ୍ରିଦେବ ଆସ। ମାତ୍ର ଏ ତିନୋଟି ଦେବତା ଇଏ ଆସନ ତ୍ୟାଗ କଲେ ନାହିଁ। କାହିଁକି ନା ବ୍ରହ୍ମାଙ୍କର ପୁଅ ହେଉଛନ୍ତି ଦକ୍ଷ ବ୍ରହ୍ମା।
ହଁ, ଦକ୍ଷ ବ୍ରହ୍ମା, ହଁ ଠିକ।
ହଁ।
ପୁଅକୁ ବାପାକୁ ନମସ୍କାର ହେବେ, ସଂସ୍କୃତି ନଷ୍ଟ ହେଇଯିବ ନା।
ହେ ନା।
ପୁଅ କଲେକ୍ଟର ହଉ, ବାପା ହଳ ବୁଲଉଥାନ୍ତୁ, ବାପା ଯେବେ ପୁଅକୁ ନମସ୍କାର ହେଇଯିବ, ଭୁଲ ହେଇଯିବ, ଓଡ଼ିଆ ସଂସ୍କୃତି ନଷ୍ଟ ହେଇଯିବ, ଉତ୍କଳୀୟ ପରମ୍ପରା ନଷ୍ଟ ହେଇଯିବ। ତେଣୁ ଉତ୍କଳୀୟ କବିମାନେ ଲେଖିଲେ ନା, କହିଲେ ବାପା କେମିତି ନମସ୍କାର ହେବେ? ତେଣୁ ବ୍ରହ୍ମା ଉଠିଲେନି, ବିଷ୍ଣୁ ଉଠିଲେନି। କାହିଁ ବିଷ୍ଣୁ ଉଠିଲେନି ନା, ଇଏ ପୁଣି ତିନି ଭୁବନର କର୍ତ୍ତା ନା, ଇଏ କେଉଁ ଉଠିବେ? ଶିବ ବି ମଧ୍ୟ ଉଠିଲେନି। ଏମାନଙ୍କ ସମକକ୍ଷ ହେଲେ ଈଶ୍ୱର। ଏମାନଙ୍କର ସମକକ୍ଷ ହେଲେ କିଏ ନା ଦେବ ଦେବ ମହାଦେବ। କହିଲେ ଆସନ୍ତୁ ପଛେ ଶ୍ୱଶୁର, ସଂସ୍କୃତି ନଷ୍ଟ ହବନି। କାହିଁକି ନା ମୁଁ ତ ବ୍ରହ୍ମା ବିଷ୍ଣୁଙ୍କ ସଙ୍ଗରେ ଜଣେ ନା, ମୁଁ ଯଦି ଏଠି ନମସ୍କାର କରିବି ହୁଏତ ଭୁଲ ହେଇଯିବ।
ଭୁଲ ହବ।
ତେଣୁ ନମସ୍କାର କରିଛନ୍ତି। କେମିତି ନମସ୍କାର କଲେ ନା ଅନ୍ତର ସହକାରେ ଶ୍ୱଶୁରଙ୍କୁ ନମସ୍କାର ଟିକେ ଜଣେଇଲେ।
କେମିତି?
କିନ୍ତୁ ଯୋଉ କଥାକୁ ଦକ୍ଷ ବ୍ରହ୍ମା ଜାଣିପାରିଲେନି।
ପାରିଲେ ନାହିଁ ଆଉ। ହଁ,
ଯେତେବେଳେ ଦକ୍ଷ ବ୍ରହ୍ମା ଜାଣି ନ ପାରିଲେ, କହିଲେ କ'ଣ ସବୁ ଜ୍ୱାଇଁମାନେ ନମସ୍କାର ହେଲେ,
କଲେ।
ହେଲେ।
ହଁ, ଇଏ ମତେ ନମସ୍କାର କଲାନି, ଭଲ ହେଲାନି ଆଉ।
ସାନ ଜ୍ୱାଇଁଟା ନମସ୍କାର କଲାନି, ଭଲ ହେଲାନି। କିନ୍ତୁ ଏତେ ଲୋକମାନଙ୍କ ଭିତରେ ନିନ୍ଦା ହେଇଗଲା ନା, ଇଏ ନିନ୍ଦା ମୁଁ ସହ୍ୟ କରିବି?
ନା ନା।
ସେଇଠି ତାତି ଉଠିଲେ। ବାରୁଦରେ ଅଗ୍ନି ଟିକେ ସଂଯୋଗ ହେଇଗଲେ ଯେମିତିକା ବାରୁଦ ଜଳି ଉଠେ, ଦକ୍ଷ ବ୍ରହ୍ମା ଜଳି ଉଠିଲେ। କହିଲେ ମୁଁ କ'ଣ କଲି?
କଣ କଲି?
ଭୁଲ କରିଦେଲି, ସମ୍ପୂର୍ଣ୍ଣ ଭୁଲ କଲି। ମୁଁ ଭୁଲ କଲିନି। କହିଲେ ଅମୂଲ୍ୟ ରତ୍ନ ଫିଙ୍ଗିଲି ମୁଁ ଅତଳ ଜଳେ,
ମୋ ଦଳ ଭଲା ମୋ ତଳ ଜଳେ
ଲମ୍ବାଇଲି ମୁକ୍ତାହାର ଶାଖା ମୃଗ ଗଳେ।
ଏ ପାଖାନ ଗଳେ ଭଲା ପାଖାନ ଗଳେ।
ମୁଁ ଆଜି କେଡ଼େ ବଡ଼ ଭୁଲ କରିଦେଲି। ଅମୂଲ୍ୟ ରତ୍ନ ସତୀ, ତାକୁ ମୁଁ କ'ଣ କଲି ନା ସେ ଯେଉଁ ରତ୍ନହାର ଶିବ ରୂପକ ଗୋଟାଏ ମାଙ୍କଡ଼ ତା ଗଳାରେ ଦେଇଦେଇ ଭୁଲ କରିଦେଲି। କାହିଁକି ନା ଅଦାତା ବଂଶ ଦୋଷେଇ କର୍ମ ଦୋଷେଇ ଦରିଦ୍ରତା ରୁଗ୍ଣତା ମାତୃ ଦୋଷଣ ପିତୃ ଦୋଷଣ ମୂର୍ଖତା। ଯାହାର ବାପା ଅଦାତା ପିତୃ ଦୋଷଣ, ଯାହାର ବଂଶରେ ନାହିଁ, ଯିଏ ଭିକାରୀକି ଭିକ ମୁଠା ଦିଏ ନା ଦାଣ୍ଡ କବାଟ ଦେଇଦିଏ, ସେ କ'ଣ ଜାଣିବ?
କଣ ଜାଣିବ ସେ?
ଏ ତ ସେଇ ଭିକାରୀଟା। I ନ ଜାଣନ୍ତି କେହି କିଏ ତୁମ୍ଭ ପିତା ମାତା, ଦୁର୍ଭାଗ୍ୟ ବସୁ ତୁମ୍ଭକୁ ଅର୍ପିଲି ଦୁହିତା। ମୁଁ ଭୁଲ କରିଦେଲି, ମୋର କର୍ମ ଦୋଷରୁ ମୁଁ କେବଳ ତୁମକୁ ଦେଇଦେଲି। ଶିବ ବିଚାର କଲେ, ହଉ ଅସତତ୍ଵ ମହତ୍ଵଭୁକ୍ତ କାକବିଷ୍ଟଂ ସମୁତ ଭବ ଗୁଣେନ ପୂଜ୍ୟତେ ନର କୁଳେନ କି ପ୍ରୟୋଜନ। ଅଶ୍ୱତ୍ଥ ବୃକ୍ଷ କାକବିଷ୍ଠାରୁ ଜନ୍ମ ହୁଏ, ସେଇଭଳିଆ କିନ୍ତୁ ସେ ପୂଜା ପାଏ।
ଜନ୍ମ ହୁଏ, ହଁ।
ପୂଜା ପାଏ।
ଆଜି ମୁଁ ଶିବ ଆଉ ବ୍ରହ୍ମାଙ୍କ ସହିତ ସମାନ। ଶ୍ୱଶୁର ତ ପୁଅକୁ ତ ଗାଳି ଦଉଛନ୍ତି, ଅସୁବିଧା କ'ଣ ହେଲା? ଶିବ ଆଉ କିଛି କହିଲେନି। ନାରଦ କହୁଛନ୍ତି, ଏ କଥାକୁ ହିମବନ୍ତ ରାଜା ଶୁଣୁଛନ୍ତି। ହେ ରାଜା, ମୋର ବଡ଼ ଭାଇ ଦକ୍ଷ ସେ ପ୍ରଚାର କରିଦେଲେ, ଆଜିଠାରୁ ଯିଏ ଯଜ୍ଞ କରିବ ଶିବକୁ ସେ ନିମନ୍ତ୍ରଣ ଦେବ। ସିଏ ଶିବହୀନ ଯାଗ କରିବ।
କରିବ।
ଯଜ୍ଞ କେହି କଲେନି? କିଏ କାହିଁ ଯଜ୍ଞ କରିବ? ଯିଏ ଯଜ୍ଞ କଲେ ସିନା ଶିବଙ୍କୁ ଡାକିବ।
ଡାକିବ।
ତେଣୁ ଆମେ ଯଜ୍ଞ କରିବୁନି କି ଶିବଙ୍କୁ ଡାକିବୁନି।
ଡାକିବନି ଆଉ କଣ?
କାଦୁଅକୁ ଯିବୁନି କି ଗୋଡ଼ ଧୋଇବୁନି।
ରାଜ୍ୟ ଅରାଜକ ହେଲା, ବର୍ଷା ହେଲାନି। ଅନ୍ନାଦ ଭବତି ଭୂତାନି ପର୍ଯ୍ୟନାଦ ନ ସମ୍ଭବ। ବର୍ଷା ହେଲେ ଯଜ୍ଞ ହବ, ଯଜ୍ଞର ଧୂମ୍ର ଆକାଶକୁ ଯିବ, ସିଏ ଦେବତାମାନଙ୍କ ପାଖରୁ ବର୍ଷା କରେଇବ, ଆମେ ଆମୋଦ ପ୍ରମୋଦରେ ଚଳିବା।
ଯିବ, କରେଇବ,
ଇଏ କଥା କବି କହିଲେ।
କହିଲେ।
କିନ୍ତୁ ବର୍ଷା ହେଲାନି, ଯଜ୍ଞ ହେଲାନି, ଜନତା ମାନେ ସ୍ୱଚ୍ଛନ୍ଦରେ ଚଳିପାରିଲେ ନାହିଁ।
ହେଲାନି।
ତାହେଲେ ପଣ୍ଡିତେ, ମୋର କହିବାର କଥା ଏଇ କଥା ନାରଦ କହୁଛନ୍ତି, ହେ ହିମବନ୍ତ, ଏଇ ଯୋଉ ଯଜ୍ଞଟିଏ କରୁଥିଲେ କିଏ ସେନା ଦକ୍ଷ, କିଏ ସେ କରିବେ ନା ୟା ପରେ ଯଜ୍ଞ କରିବେ କିଏ ସେ ନା ଦକ୍ଷ। ଦକ୍ଷ ଯଜ୍ଞ ଆଡ଼ିକି ଆମେ ଯାଇନଥାଏ। ମୁଁ ବାବୁଙ୍କ କଥାରୁ ଏତେ ବାଟ ଗଲି। ଯୋଉ ମହର୍ଷି ଭୃଗୁ ସିଏ ଯୋଉ ଯଜ୍ଞଟା କରୁଥିଲେ, ସିଏ ଯଜ୍ଞର ନାଁଟା କ'ଣ ହୁଏତ ମୁଁ କହିଯାଇଛି, ଯଦି ବାବୁ ମୋର ଜାଣିଥିବେ ତାହେଲେ ଏଇଥିରୁ ଧରି କହିବେ। ମୋର ପ୍ରଶ୍ନଟା ରହିଲା ଏଇଆ, ମୋର ପଣ୍ଡିତ ମହୋଦୟ, ଏଇଠି ଦକ୍ଷ ବ୍ରହ୍ମ ଏଇଠି ପଚାରିଲେ କିଏ ସିନା ନାରଦ କହିଲେ, ସେଇ ଯୋଉ ଝିଅ ସିଏ କ'ଣ କଲେ ନା ପିତାଙ୍କ ଆଳୟରେ ଯାଇ ପହଞ୍ଚିଲେ ଦକ୍ଷ ବ୍ରହ୍ମାଙ୍କ ପୁରରେ। ଦକ୍ଷ ବ୍ରହ୍ମା ନିମନ୍ତ୍ରଣ ଦେଇନାହାନ୍ତି ଶିବଙ୍କୁ, ଶିବ ନିମନ୍ତ୍ରଣ ପାଇନାହାନ୍ତି।
ନାଇଁ, ନାଇଁ, ନାଇଁ। ପାଇନାହାନ୍ତି।
ମା ସତୀ କ'ଣ କଲେ ନା ବିନା ନିମନ୍ତ୍ରଣରେ ଯାଇ ପହଞ୍ଚିଗଲେ ବାପାଙ୍କ ପୁରରେ।
କଣ କଲେ?
ବାପାଙ୍କ ପୁରରେ ପହଞ୍ଚିଲା ବେଳକୁ ଦେଖିଲେ ଐଶାନ୍ୟ କୋଣରେ ଶିବଙ୍କ ସ୍ଥାନଟା ଶୂନ୍ୟ ହେଇଯାଇଛି। ପିତା ତାତ୍ସଲ୍ୟ କରି କହିଲେ ତାର ବାପା କିଏ ମା କିଏ ଆମେ ଜାଣୁନା, ସେ ଗୋଟାଏ ଭିକାରୀଟା, ତାର ଷଣ୍ଢଟା ଅଛି, ସିଏ ମଶାଣିରେ ବାସ କରିଛି, ତୁ ଯୋଗିଆଣୀ ହୋଇ କାହିଁ ଏଠିକି ଆସିଲୁ? ସ୍ୱାମୀଙ୍କର ନିନ୍ଦାକୁ ସହ୍ୟ କରି ନପାରି ମା ସତୀ କ'ଣ କଲେ, ଯୋଗାନଳରେ କେହି କେହି କହନ୍ତି ଯୋଗାନଳକୁ ଡେଇଁ ପଡ଼ିଲେ। ମହାକବି କାଳିଦାସ ଲେଖିଲେ, ଅଥାବମାନନଂ ପିତୁ ପ୍ରଯୁକ୍ତ ଦକ୍ଷ କନ୍ୟା ସତୀ ସତୀ ଜଗଙ୍ଗ ଜନ୍ମନେ ଶୈଳବଧୂ।
ଭବ ପୂର୍ବ ପତ୍ନୀ ବିସୃଷ୍ଟ ଦେହା ପ୍ରଭେଦେ
ଯୋଗାନଳରେ ମା ବସିଲେ, ଯୋଗାସନରେ ମା ବସିଲେ।
ବସିଲେ, ବସିଲେ।
କ'ଣ ସେ ତପସ୍ୟା?
କଣ ତପସ୍ୟା?
ଗୋଟାଏ ପଦ ଲେଖିଲେ କିଏ ସେନା ଧରା ଦେବୀ ସ୍ୱାଇଁ, ନହଲିବ ନାଟିକା ଯେ ନହଲିବ ଘଟିକା,
ହଁ,
ନହଲିବ
ଏ ମତ ତପସ୍ୟା ଦେଖି ଯମ ହେବ ତାଟକା। ତପସ୍ୟା କଲାବେଳେ ଏମିତି ପ୍ରକାର ତପସ୍ୟା ହବ, ନାଟିକା ହଲିବନି, ଘଟିକା ହଲିବନି। ମା ସେଇ ତପସ୍ୟା କଲେ। ମରିଗଲା ପରେ ଯିବୁ ଯେଣିକି, ଯିବ ଥାଉଁ ଥାଉଁ ଯା ତେଣିକି। ୟାର ମାର୍ମିକ ଉପଦେଶ ହଉଛି ଏଇଆ, ଯିବ ଥାଉଁ ଥାଉଁ ମା କ'ଣ କଲେ, ହିମବନ୍ତଙ୍କର ସ୍ତ୍ରୀ କ ମେନାଙ୍କ ଗର୍ଭରେ ଯାଇ ସ୍ଥାନ ନେଲେ।
ସ୍ତ୍ରୀ
ଇଏ ଗଲା ଗୋଟିଏ ପ୍ରକାର କଥା।
କଥା।
ପତିତ ପାବନ ବାନା ଆଉ କେତେ ବେଳ
କୁହେ ପତିତ ପାବନ ବାନା, ଆଉ କେତେ ବେଳ କୁହେ ପତିତ ପାବନ ବାନା।
ପତିତ ପାବନ ବାନା।
ଏ ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ପାର୍ବତୀ ପରିଣୟ। ମୁଁ ଉଭୟଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସମୟ ଶେଷ ହେଇ ଆସିଛି। ତେବେ ସିଦ୍ଧାର୍ଥଭକ୍ତିର ଏ ଲଢ଼େଇ ପାଲାର ବିଷୟବସ୍ତୁକୁ ଏଇଠି ରଖିବା ଏବଂ ପରବର୍ତ୍ତୀ ବିଷୟବସ୍ତୁକୁ ଆମେ ନିଶ୍ଚିତ ଭାବରେ ପ୍ରତୀକ୍ଷା କରିବା। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।